ବିଚାର ସାର ପରମା ମଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମଭୟଦା ଜାଡ୍ୟନ୍ଧକାରଂ ପହା ହସ୍ତେ ସ୍ଫଟିକମାଳିକାं ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ तं ପରମେଶ୍ୱରୀ ଭଗବତୀ ବୁଦ୍ଧିଂ ପ୍ରଦା ଶାରଦା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନର ପଞ୍ଚାଙ୍ଗ ଉପରେ ଆଜି ଆଲୋଚନା କରିବା। ଆଜି ହେଉଛି 4 ଡିସେମ୍ବର 2022 ମସିହା ରବିବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦ୍ୱାଦଶୀର ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଧନୁ, ମେଷ ଏ ରାଶିମାନଙ୍କର ଘାତଚନ୍ଦ୍ର ଏବଂ ମେଷ ରାଶିର ମଧ୍ୟ ଆଜି ଘାତବାର। ଆଜି ଦିନଟି କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ। ବ୍ୟଞ୍ଜନ ଦ୍ୱାଦଶୀ କାହିଁକି ପାଳନ କରାଯାଏ ନା, ଆଜି ଆମର ଯଶୋଦା ମା କଣ କରିଥିଲେ, କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାର ସୁମିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ତେଣୁ ଆଜି ଦିନରେ ଆମେ ଆମର ଜଗନ୍ନାଥଙ୍କ ନିକଟରେ ବା ବିଭିନ୍ନ ମଠ ମନ୍ଦିର ଗୁଡ଼ିକରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କୁ ସମର୍ପଣ କରାଯିବ। ଆଜି ଆମେ ମେଷରାଶି ଠାରୁ ନେଇ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ଆଜି ହେଉଛି ମେଷ ରାଶି ପାଇଁ ଏକ ମଧ୍ୟ ଧରଣର ଫଳପ୍ରଦାନ ଦିନ ଅଛି। ନା ସେ ତ ଉନ୍ନତମାନ କର୍ମ କରିପାରିବେ, ନା ଉନ୍ନତମାନ ବ୍ୟବସାୟ କରିପାରିବେ, ନା ଉନ୍ନତମାନ ଫଳ ଆପଣ ପ୍ରାପ୍ତ କରିପାରିବେ। କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟରେ ଆପଣମାନଙ୍କୁ କିଛି ସୁସମ୍ବାଦ ପ୍ରାପ୍ତ ହେବ, ସୁଖରେ କାଳାତିପାତ କରିବେ, ସୁନିଦ୍ରା ସୁଭୋଜନ ଆପଣ ପ୍ରାପ୍ତ କରିପାରିବେ। ନିଜର ସପରିବାର ସହିତ ଆଜି ସୁଖରେ ଆପଣ କାଳାତିପାତ କରିପାରିବେ। ଆଜି ଛାତ୍ରଛାତ୍ରୀ, ରାଜନେତାମାନେ ମଧ୍ୟ ଉନ୍ନତମାନ କର୍ମ କରିପାରିବେ। କୃଷକମାନେ କୃଷି କାର୍ଯ୍ୟ କରି ସନ୍ତୁଷ୍ଟ ଲାଭ କରିବେ ଏବଂ ମାତୃବର୍ଗମାନେ ସମସ୍ତଙ୍କ ପାଇଁ ଆଜି ଦିନଟି ମଧ୍ୟ ମଧ୍ୟ ଧରଣର ଅଛି। ରିଷ୍ଟଖଣ୍ଡନ ପାଇଁ ଆପଣ କଣ କରିବେ? ଭଗବତୀ ମା ଦୁର୍ଗା ଦେବୀଙ୍କ ବା ଦୁର୍ଗା ଦେବୀଙ୍କୁ ସ୍ମରଣ କରନ୍ତୁ। ଓಂ ନମୋ ଦେବ୍ୟై ମହାଦେବୀ ଶିବାୟ ସତତମ ନମଃ ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ଆମର ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ଶୁଭରେ ଶୁଭରେ କଟିବ। କାଳତିପାତ ଶୁଭରେ କରିବେ, ଶୁଭ ଖବର ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ, ବନ୍ଧୁ ଆଗମନ ସୂଚନା ଅଛି। ଆପଣ ମଧ୍ୟ ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ରାଜନେତା ସମସ୍ତଙ୍କ ପାଇଁ ଆଜି ଯେତେକ ବୃଷ ରାଶି ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଇଁ ଆଜି ସୁମିଷ୍ଟ ଭୋଜନ ପ୍ରାପ୍ତର ଦିନ ଅଛି। ଆଜି ଆପଣ କୌଣସି ରିଷ୍ଟ ଥିଲେ ପ୍ରତ୍ୟେକ ଅଶୁଭତ୍ୱକୁ ନଷ୍ଟ କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କଣ କରିବେ? ଶିବ ମନ୍ଦିର ଯାଇ ଶିବଙ୍କୁ ଦର୍ଶନ କରନ୍ତୁ, ଜଳଧାର ଦିଅନ୍ତୁ, ଦେଖି ଆପଣଙ୍କ ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଉଲ୍ଲାସପୂର୍ଣ୍ଣ ଦିନଟି ଅଛି। ସୁଖରେ କାଳାତିପାତ କରିବେ। ଆଜି ଆପଣ ନିଜର ମାତୃସ୍ଥାନୀୟ ଲୋକମାନଙ୍କର ବା ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଖୁସି ହେବେ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ଆପଣ ଉଲ୍ଲାସପୂର୍ଣ୍ଣ ହେବେ। ସ୍ୱାସ୍ଥ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହେବ। ଭୋଜନ ସୁମିଷ୍ଟ ଭୋଜନ ପ୍ରାପ୍ତ ହେବ। ଦୂରଯାତ୍ରା ଗମନ କରିପାରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ସମସ୍ତେ ଆଜି ଦିନରେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ଦକ୍ଷିଣକାଳୀଙ୍କ ମନ୍ଦିର ଯେଉଁଠି ଅଛି ଯାଇ ସେଠି ମାଙ୍କୁ କିଛି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ମଙ୍ଗଳମୟ ଦିନ ଅଛି। ଆଜି ଦିନରେ କୌଣସି କର୍ମ ଆପଣ ଉଦ୍ଘାଟନ କରିପାରିବେ। କ୍ରୀଡ଼ା ଜାତୀୟ କର୍ମରେ ଆପଣ ଲିପ୍ତ ରହିପାରିବେ। ଭଗବତ ଚିନ୍ତନ କରିପାରିବେ। ଆଜି ଆପଣ ଯଜ୍ଞ, ଦାନ, ଧର୍ମ ଏ କର୍ମରେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ। ଆଜି ଦିନରେ ବ୍ୟବସାୟ ଉନ୍ନତମାନର ହେବ। ସୁନ୍ଦର ଭୋଜନ ଆପଣ ପ୍ରସ୍ତୁତ କରିପାରିବେ। ଗୃହିଣୀମାନେ ପ୍ରସ୍ତୁତ କରିପାରିବେ। ସପରିବାର ଖୁସିରେ କାଳାତିପାତ କରିବେ। ଶିକ୍ଷାବିତ୍, କ୍ରୀଡ଼ାବିତ୍ ସମସ୍ତେ ଆଜି ସୁନ୍ଦର ମାନର କର୍ମ କରି ପ୍ରଶଂସିତ ମଧ୍ୟ ହେବେ। ବାକି ରହିଥିବା ରିଷ୍ଟ କ୍ଷଣ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ ଆଜି ଏକ ମାରକ ଯୋଗ ଅଛି। ଆଘାତ ପ୍ରାପ୍ତର ଯୋଗ ଅଛି। କୌଣସି କର୍ମ କରି ଆପଣ ଆଘାତ ପ୍ରାପ୍ତ ହେବେ, ଚିନ୍ତାଗ୍ରସ୍ତ ହେବେ। ଆଜି ଆପଣ ଦିନରେ ସୁନ୍ଦର ଭୋଜନ ପ୍ରାପ୍ତ କରିବେ। କୌଣସି କଥାକୁ ନେଇ ଆପଣ ଚିନ୍ତିତ ରହିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ସମସ୍ତେ ଦିନଟି ଉନ୍ନତ ମାନର କାଟିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜ ଗ୍ରାମ ଦେବତୀଙ୍କୁ କିଛି ପ୍ରସାଦ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ସପରିବାର ଖୁସିରେ କାଳାତିପାତ କରିବେ। ସୁନିଦ୍ରା ପ୍ରାପ୍ତ କରିବେ। କୌଣସି ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି ବା ଆପଣ କୌଣସି ଦୂରଯାତ୍ରା ଗମନ କରିପାରନ୍ତି। ବାହନ ସୁଖ ମଧ୍ୟ ଆପଣ ନେଇପାରିବେ। ବ୍ୟବସାୟରେ ମଧ୍ୟମ ଧନ ଫଳପ୍ରାପ୍ତି ହେବ। ଦୂରଯାତ୍ରା ଗମନ କଲା ସମୟରେ ନିଜ ମୁଣ୍ଡରେ ଚନ୍ଦନ ଟିପା ରଖନ୍ତୁ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, କୃଷକ ସମସ୍ତେ ଆଜି ଦିନରେ ଉନ୍ନତମାନ କର୍ମ କରିପାରିବେ। ରିଷ୍ଟ କ୍ଷଣ ପାଇଁ ଗୋମାତାଙ୍କୁ କିଛି ପ୍ରସାଦ ଦିଅନ୍ତୁ ବା କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ସୁଭୋଜନ ପ୍ରାପ୍ତର ଦିନଟି ଅଛି। ଦୂରଯାତ୍ରା ଗମନ ଦିନ ଅଛି। କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ଅଛି। ବ୍ୟବସାୟରେ ଉନ୍ନତ ଲାଭର ଦିନଟି ଅଛି। ଗୃହିଣୀମାନେ ଆଜି ଉନ୍ନତ ମାନର ସୁମିଷ୍ଟ ଭୋଜନ ପ୍ରସ୍ତୁତ କରିପାରିବେ। ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି। ଆଜି ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, ଗୃହିଣୀ, କୃଷକ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ସକାଳେ କାଉକୁ କିଛି ଖାଦ୍ୟ ଦିଅନ୍ତୁ, ଦେଖି ଆପଣଙ୍କର ରିଷ୍ଟ ଖଣ୍ଡନ ହୋଇଯିବ। ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ପାଇଁ ଏକ ଉନ୍ନତ ମାନର ସଂଯୋଗମୟ ଦିନଟି ଅଛି। ଆଜି ଦିନରେ ଆପଣଙ୍କ ଜମି କ୍ରୟ ମାମଲା ପାଇଁ ଆପଣ ଚିନ୍ତିତ ହେବେ। ନୂତନ କ୍ରୟ ବା କୌଣସି ଦ୍ରବ୍ୟ ବିକ୍ରୟ ପାଇଁ ଆପଣ ମଧ୍ୟ ଟିକେ ଦୁଃଖମନା ହୋଇପଡ଼ିବେ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟ ନିହାତି ଆପଣଙ୍କର ଶୁଭ ଲାଭ କରିବ ବା ସୁନ୍ଦର ଭାବରେ କାର୍ଯ୍ୟ ସିଦ୍ଧିର ଯୋଗ ମଧ୍ୟ ଅଛି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତମାନେ ଉନ୍ନତ ମାନର କର୍ମ କରି ପ୍ରଶଂସିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ପାଣିରେ କିଛି ଲିଆ ଆପଣ ଭସେଇ ଦିଅନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣ ନିଜକୁ ସଂଯମତା ଅବଲମ୍ବନ କରନ୍ତୁ ନିଜେ, କାହିଁକି ଆଜି ଦିନରେ ଆପଣଙ୍କର କଳହ ଯୋଗ ଅଛି। କାହା ସହିତ ଆପଣ କଳହ କରିପାରନ୍ତି। ନିଜ ମାତୃସ୍ଥାନୀୟ ଲୋକ, ନିଜ ସ୍ତ୍ରୀ ବା ପଡ଼ୋଶୀ ସହିତ ଆପଣ କଳହ ହେବାର ସମ୍ଭାବନା ଅଛି। ତେଣୁ ମୌନତା ବ୍ରତ ପାଳନ କରିବା ଆପଣଙ୍କ ପାଇଁ ଏକ ସୁନ୍ଦର ଉପଦେଶ। ବ୍ୟବସାୟରେ ଉନ୍ନତ ହେବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ଲାଭ କରିବେ। ଦୂରଯାତ୍ରା ଗମନ କରିପାରିବେ। ବନ୍ଧୁ ମିଳନ ମଧ୍ୟ ଅଛି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍ ସମସ୍ତେ ଦିନଟି ଆଜି ସୁନ୍ଦର ଭାବରେ କାଟିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ଘରେ ଗଲା ସମୟରେ ଘର ସାମ୍ନାରେ ଦ୍ୱାରରେ ଗୋଟିଏ କଳସ ବସାଇ ଦିଅନ୍ତୁ ଏବଂ କଳସକୁ ସ୍ପର୍ଶ କରି ଯାଆନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ସମ୍ମାନର ଦିନଟି ଅଛି। ସୁସମ୍ବାଦ ପ୍ରାପ୍ତ କରିବେ। ନିଜକୁ ବା ଯେକୌଣସି ଲୋକ ଆପଣଙ୍କ ସମ୍ପର୍କ ରଖିନଥିବ, ସେ ଆଜି ଆପଣଙ୍କୁ ଆପଣଙ୍କ ସହିତ କଥାବାର୍ତ୍ତା କରିବ, ବାର୍ତ୍ତାଳାପ କରିବ, ଆପଣ ମନମୁଗ୍ଧ ହୋଇଯିବେ। ଶରୀର ଟିକିଏ ସାମାନ୍ୟ ଖରାପ ହୋଇପାରେ, ତା ପାଇଁ ଚିନ୍ତିତ ହେବା ଆବଶ୍ୟକତା ନାହିଁ। କିନ୍ତୁ ବେପାର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଉଜ୍ଜଳମାନ କର୍ମ କରି, ଜାଜଲ୍ୟମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ହନୁମାନ ମନ୍ଦିର ଯାଇ ଭଗବାନଙ୍କୁ କିଛି ଲଡୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି, ଆଜି ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ ପୁତ୍ର ସନ୍ତାନ ପାଇଁ ବା ପୁତ୍ରମାନଙ୍କ ବା ସନ୍ତାନମାନଙ୍କ କର୍ମକୁ ନେଇ ଆଜି ଆପଣ ଉଲ୍ଲସିତ ହୋଇପଡ଼ିବେ। ଆପଣ କୌଣସି କର୍ମ କରିବା ପାଇଁ ଉତ୍କୃଷ୍ଟ ମନା ହେବେ। ଦୂରଯାତ୍ରା ଗମନ ପାଇଁ ଯୋଜନା ପ୍ରସ୍ତୁତ କରିବେ, ଶୁଭଜନ ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ, କ୍ରୀଡ଼ାବିତମାନେ, ଶିକ୍ଷାବିତ୍ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କିଛି ଘର ପାଖରେ ଯେଉଁ ଖୋଲା କୂଅ ଅଛି, ସେ କୂଅରେ ଆପଣ କ'ଣ କରିବେ? ଛୋଟ ଛୋଟ ବା ପୋଖରୀ ଥାଉ, ସେଥିରେ ଛୋଟ ଛୋଟ ଅଟାର ଗୁଲା କରି ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଲାଭର ଦିନ ଅଛି। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କିଛି ଅର୍ଥଦାନ କରିବ। ଜମି ଜମା କ୍ରୟ ବିକ୍ରୟ ମାମଲାରେ ଆଜି ଆପଣ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ପଡ଼ି ରହିଥିବା କର୍ମ, ବହୁତ ଦିନ ଯେଉଁ କର୍ମ ହେଉନଥିବ, ସେ କର୍ମ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭବାନ ସାବିତ ହେବ। ସୁନ୍ଦର ଦିନଟି ଅଛି, ଲାଭାନ୍ୱିତ ହେବେ ଆଜି। ଗୃହିଣୀମାନେ ଉନ୍ନତମାନ କର୍ମ କରିବେ। ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତାମାନେ ଉନ୍ନତମାନ କର୍ମ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ, ସୂର୍ଯ୍ୟନାରାୟଣ ଗାୟତ୍ରୀ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଦେଖିଏ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ଥିଲା ମେଷ ରାଶି ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀରେ। ଆଉ ଜ୍ୟୋତିଷ ବାଣୀରେ ଆମେ ଗୋଟେ ଉଦ୍ଭଟ ସାଗର ଶ୍ଲୋକ ନେବା। ଯେମିତି ଆମ ଓଡ଼ିଆରେ ଶ୍ଲେଷ ଥାଏ, ଏକାଧିକ ଗୋଟିଏ ଶବ୍ଦର ଏକାଧିକ ଅର୍ଥ ଥାଏ, ଠିକ୍ ସେଇଭଳିଆ ଉଦ୍ଭଟ ସାଗରରେ କିଛି ଶ୍ଲୋକ ଅଛି ଯାହାର ଏକାଧିକ ଅର୍ଥ ମଧ୍ୟ ଅଛି। ସୁନ୍ଦର ଶ୍ଲୋକଟି ଅଛି। ଶ୍ଲୋକଟି କଣ ହେଲା ନା, ଶଙ୍କରଂ ପତିତ ଦୃଷ୍ଟ୍ୱା ପାର୍ବତୀ ହର୍ଷ ନିର୍ଭରା, ରୋଦନ୍ତି ପନ୍ନଗାଃ ସର୍ବେ ହା ଶଙ୍କର ହା ଶଙ୍କର। ସୁନ୍ଦର ଶ୍ଲୋକଟି ଅଛି। ତାର ଗୋଟିଏ ଅର୍ଥ ହେଲା, ଶଙ୍କର ପତିତ ଦୃଷ୍ଟ୍ୱା ପାର୍ବତୀ ହର୍ଷ ନିର୍ଭରା। ଶଙ୍କର ତଳେ ପଡ଼ି ଯାଇଛନ୍ତି, ଶିବ, ତାକୁ ଦେଖି ପାର୍ବତୀ ହସୁଛନ୍ତି। କିନ୍ତୁ କାନ୍ଦୁଛନ୍ତି କୋଉମାନେ? ସାପ, ପନ୍ନଗା କଲେ ସାପ ଗୁଡ଼ିକ, ସାପ ଗୁଡ଼ିକ କାନ୍ଦୁଛନ୍ତି। ହା ଶଙ୍କର ହା ଶଙ୍କର କହି ସାପ ଗୁଡ଼ିକ ରୋଦନ କରୁଛନ୍ତି। କି ଏଟା ସତ କି? ଶିବ ତଳେ ଖସି ପଡ଼ିଛନ୍ତି, ପାର୍ବତୀ କଣ ହସିବେ? ଏହାର ଆଉ ଗୋଟେ ଅର୍ଥ ଅଛି। କଣ ହେଲା ନା, ଶଙ୍କରଙ୍କ ପଦ ଦୃଷ୍ଟ୍ୱା ପାର୍ବତୀ ହର୍ଷ ନିର୍ଭରା। ଶଙ୍କର ଅର୍ଥ ହଉଛି ଚନ୍ଦନ ଗଛ। ଚନ୍ଦନ ବୃକ୍ଷଟି ପବନ ହଉ କୌଣସି କାରଣରୁ ଶୁଖିଲା ଗଛଟି, ଗୋଟେ ବାହିଟି ହଉ ବା ଗୋଟେ ଗଛଟି ହଉ, ଗଛଟି ଖସି ପଡ଼ି ସମ୍ପୂର୍ଣ୍ଣ ତଳେ ଭାଙ୍ଗି ପଡ଼ିଯାଇଛି। ପାର୍ବତୀ ହର୍ଷ ନିର୍ଭରା। ପାର୍ବତୀ କହିଲେ ପର୍ବତ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ପାର୍ବତୀ କହନ୍ତି। ତେଣୁ ସେ ପର୍ବତ ଅଞ୍ଚଳରେ ଯୋଉ ଜଙ୍ଗଲ ଲୋକମାନେ ବାସ କରୁଛନ୍ତି, ଯାହା ଯୋଉମାନେ ଜଙ୍ଗଲର ଚେର ମୂଳି କାଠକୁ ନେଇ ଆଉ ସେମାନେ ଜୀବିକା ନିର୍ବାହ କରୁଛନ୍ତି, ସେ ଲୋକମାନେ ହର୍ଷ ନିର୍ଭରା, ହସୁଛନ୍ତି। କାହିଁକି ହସୁଛନ୍ତି ନା, ଆମକୁ କିଛି କିଛି ଦିନର ଆମର ଖାଦ୍ୟ ମିଳିଗଲା, ଏ ଚନ୍ଦନ କାଠକୁ ନେଇ କାଟି ଆମେ ଜଙ୍ଗଲରେ ବିକି, କୋଉଠି ନା ବଜାରରେ ବିକିବା, କିଛି ପଇସା ଆଣି ଆମ ପରିବାର ପ୍ରତିପୋଷଣ କରିବା। ପାର୍ବତୀ ହର୍ଷ ନିର୍ଭରା। କାନ୍ଦିଲା କିଏ? ରୋଦନ୍ତି ପନ୍ନଗା ସର୍ବେ। ପନ୍ନ କଲେ ସାପ। ସାପମାନେ କାନ୍ଦୁଛନ୍ତି କାହିଁକି ନା, ସାପମାନେ ରହନ୍ତି କୋଉଠି? ଚନ୍ଦନ ବୃକ୍ଷରେ। ସେ କହିଲେ ଆମ ଘରଟି ଭାଙ୍ଗିଗଲା, ଆମେ ରହିବୁ କୋଉଠି?
ତେଣୁ ସେମାନେ କାନ୍ଦୁଛନ୍ତି, ହା ଶଙ୍କର, ହା ଶଙ୍କର, ହେ ଶଙ୍କର, ହେ ଗଛ, ତମେ ଯୋଉ ଖସି ପଡ଼ିଲ, ଯୋଉ ତମେ ପଡି ଯାଇଛ ବା ଭାଙ୍ଗି ଯାଇଛ, ତା ପାଇଁ ସେ ତାଙ୍କ ପାଖରେ ବସି ସାପ ଗୁଡ଼ିକ କାନ୍ଦୁଛନ୍ତି। ଇଏ ହେଉଛି ଉଦ୍ଭଟ ସାୟକ ସୁନ୍ଦର ଶ୍ଲୋକ। ଶାସ୍ତ୍ରକାର ମାନେ ଆମର କେତେ ସୁନ୍ଦର ଶ୍ଲୋକ ସବୁ ଲେଖିଛନ୍ତି। ଏହାକୁ ମାନିଲେ, ଶୁଣିଲେ ଆମମାନଙ୍କର ମଙ୍ଗଳ ହେବ। ଏତିକିରେ ଆଜି ଆମେ ଆମର ଏ ବାଣୀ ବିରାମ ଦଉଛେ। ଜୟ ଜଗନ୍ନାଥ।